अब कभी नहीं छूटेंगे आपके फेवरेट टीवी शोज ZEE5 के साथ बिल्कुल फ्री।
କାହିଁକି ନାନୀ, ମୁଁ ତୋର କଣ କ୍ଷତି କରିଥିଲି ଯେ ତୁ ମୋ ସାଙ୍ଗେ ଏତେ ବଡ଼ ବିଶ୍ୱାସଘାତକତା କଲୁ? କାହିଁକି? ନାନୀ ବୋଧେ ରୁମକୁ ଆସୁଛି। ମେନ୍ ଗେଟ୍ କାହିଁ ଖୋଲା ଅଛି? ହେ ଭଗବାନ, ନାନୀ ପୁଣି ଥରେ ସେମିତି କିଛି କରୁନି ତ, ଯାହା ସେ ସନ୍ଧ୍ୟାବେଳେ କରିବାକୁ ଚେଷ୍ଟା କରିଥିଲା? ନାଇଁ।
ହଁ, ମୁଁ ବି ସେୟା ହିଁ କରିବି।
ବାହାରେ କାହା ପାଟି ଶୁଭୁଛି? ଏତେ ରାତିରେ ମୟଙ୍କ ଏଠି?
ତମ ଦ୍ୱାରା ତ ଏ କାମଟା ହେଇପାରିଲାନି, ଶେଷରେ ଏ କାମଟାକୁ ମୁଁ ହିଁ କରିକି ଦେଖେଇବି।
ହେଲେ ଶିଖା, ମୁଁ ଗୋଟେ କଥା ବୁଝିପାରୁନି, ଏତେ ଭଲ ଗୋଟେ ମାଷ୍ଟର ପ୍ଲାନ୍ ଆଇଡିଆ ତୋ ମୁଣ୍ଡକୁ ଆସିଲା କେମିତି?
ମୟଙ୍କ, କାଲି ଯେତେବେଳେ ମୁଁ ରେଖା ହାତରେ ଭାଗ୍ୟଙ୍କ ନାଁର ମେହେନ୍ଦି ଲେଖା ହେଇଥିବାର ଦେଖିଲି ନା, ମୋ ମୁଣ୍ଡଟା ପୁରା ଗରମ ହେଇଗଲା। ଆଉ ମୋ ମୁଣ୍ଡଟା ଅଧିକ ସେତେବେଳେ ଗରମ ହେଲା ଯେତେବେଳେ ମୁଁ ଭାଗ୍ୟଙ୍କ ହାତରେ ରେଖା ନାଁର ମେହେନ୍ଦି ଲେଖା ହେଇଥିବାର ଦେଖିଲି। ବିଶ୍ୱାସ କର, ମୁଁ ନା ନିଜକୁ କଣ୍ଟ୍ରୋଲ କରିପାରିଲିନି। ମତେ ଏତେ ରାଗ ଲାଗୁଥିଲା ନା, ଆଖପାଖରେ ଯାହା ବି ଥିଲା ସବୁ କିଛି ଜାଳି ପୋଡ଼ି ପାଉଁଶ କରିଦେବା ପାଇଁ ଇଚ୍ଛା ହଉଥିଲା। ଆଉ ଭାଗ୍ୟ ସେ ଯୋଉ ୱେରେ ରେଖାକୁ ଅନଉଥିଲେ, ସତ କହୁଛି ମୟଙ୍କ, ରେଖା ଯଦି ମୋ ନିଜ ଭଉଣୀ ନ ହେଇଥାନ୍ତା ନା, ତାକୁ ସତରେ ମୋ ଜୀବନ ମାରି ଦେଇଥାନ୍ତା। କିନ୍ତୁ କ'ଣ କରିବି, ସେଠି ସମସ୍ତଙ୍କ ଆଗରେ ମୋ ନିଜ ରାଗଟାକୁ ତ ଦେଖେଇ ପାରିବିନି ନା। ମୁଁ କ'ଣ କଲି ଜାଣିଛ? ଚୁପଚାପ ସେଠି ଉଠିକି, ମେହେନ୍ଦି ଫଙ୍କସନ୍ ଉଠିକି ରୁମ୍ ଭିତରକୁ ଦୌଡ଼ିକି ଚାଲି ଆସିଲି ଆଉ ନିଜକୁ ରୁମ୍ ଭିତରେ ବନ୍ଦ କରିଦେଲି। ଆଉ ରେଖା କ'ଣ କଲା? ସିଏ ବି ଦୌଡ଼ି ଦୌଡ଼ି ମୋ ପଛକୁ ଆସିଲା, ବାହାରେ ଛିଡ଼ା ହେଇ କବାଟ ବାଡ଼ଉଥିଲା। ତାକୁ କ'ଣ ଲାଗିଲା ଜାଣିଛ? ତାକୁ ଲାଗିଲା ଯେ ମୁଁ ବୋଧେ ମୋ ନିଜ ଜୀବନ ହାରିବା ପାଇଁ ଯାଉଛି। ଠିକ୍ ସେତିକି ବେଳେ ମୋ ମୁଣ୍ଡକୁ ଏ ପ୍ଲାନ୍ଟା ଆସିଲା। ମୁଁ ଭାବିଲି, ମୁଁ ଯଦି ରେଖାକୁ ହଇରାଣ କରେ ଅଧିକା, ତାହେଲେ ଭାଗ୍ୟଙ୍କୁ ରେଖା ଜୀବନରୁ ତ ଦୂରେଇ ଦେଇପାରେ, କିନ୍ତୁ ଭାଗ୍ୟ କ'ଣ କେବେ ମୋ ନିଜର ହେଇପାରିବେ? ନା, ଭାଗ୍ୟ କେବେ ବି ମୋ ନିଜର ହେଇପାରିବେନି। ସେଇଥିପାଇଁ ମୋ ପ୍ଲାନ୍ଟାକୁ ଓଲଟେଇ ଦେଲି। ମୁଁ ନା ଏତିକି ତ ବୁଝି ସାରିଥିଲି ଯେ କିଛି ବି ହେଇଯାଉ ପଛେ ରେଖା ମୋର କ୍ଷତି କେବେ ବି କରିବନି, କେବେ ବି ନୁହେଁ। ସେଇଥିପାଇଁ ତାକୁ ହାତରେ କରିବା ପାଇଁ ମୁଁ କାନ୍ଦିବାର ନାଟକ କଲି। ଭାଗ୍ୟଙ୍କ ସହିତ ତ ବାହାଘର ଦେଖିଲେ ମୋତେ କେତେ କଷ୍ଟ ହବ କହିଲୁ? ନାଇଁ ନାଇଁ, ମୁଁ ଏସବୁ ମୋ ନିଜ ଆଖିରେ ଦେଖିପାରିବିନି ରେଖା। ମୁଁ ସବୁଦିନ ପାଇଁ ଏ ଦୁନିଆ ଛାଡ଼ିକି ଚାଲିଯିବି।
ତାମାନେ ନାନୀ ସେତେବେଳେ ମୋ ଆଗରେ କାନ୍ଦିବାର ନାଟକ କରୁଥିଲା।
ତମେ ଗୋଟେ କଥା ଜାଣିଛ ମୟଙ୍କ, ଯେତେବେଳେ ମୁଁ ଭାଗ୍ୟଙ୍କୁ ନ ପାଇବା ଦୁଃଖରେ ନିଜର ଜୀବନ ଦେଇଦେବା ପାଇଁ କହିଲି ନା, ରେଖା ସେତେବେଳେ କ'ଣ କହିଲା ଜାଣିଛ? ଯେ ତା ପାଇଁ ଭାଗ୍ୟଙ୍କ ଠାରୁ ମୋ ଜୀବନ ମୂଲ୍ୟ ଅଧିକ, ସେ ତା ନାନୀକୁ ଅଧିକ ଭଲ ପାଏ, ଭାଗ୍ୟଙ୍କଠୁ ବି ଅଧିକ।
ସେ ତା ନାନୀର ଜୀବନ ବଞ୍ଚେଇବା ପାଇଁ ଆଉ ତା ନାନୀକୁ ଖୁସିରେ ରଖିବା ପାଇଁ କିଛି ବି କରିପାରେ।
ଶିଖା, ଶିଖା ଆମ କଥା ସେଠି ଗୋଟେ କିଏ ଛିଡ଼ା ହେଇକି ଶୁଣୁଥିଲା ବୋଧେ।
ମୟଙ୍କ, ତମେ ଏଇଠି ଥାଅ, ମୁଁ ଯାଇକି ଦେଖିକି ଆସେ, ହେଲା?
ଗଲ।
ନାନୀ ତ ଏପଟକୁ ଆସୁଛି, ଏବେ ମୁଁ କ'ଣ କରିବି? ଯଦି ସେ ମୋତେ ଦେଖିଦିଏ ତାହେଲେ?
ମୟଙ୍କ, ଏଠି ତ କେହି ବି ନାହାନ୍ତି। ଆଚ୍ଛା ଶୁଣ, ତମର ନା ଏଠି ବେଶୀ ସମୟ ରହିବାଟା ଠିକ୍ ହବନି। ତମେ ଯାଅ, ମୁଁ ତମକୁ କଲ୍ କରିକି ସବୁ କଥା କହିବି।
ଠିକ ଅଛି, ମୁଁ ଆସୁଛି।
ବାଏ।
କାହିଁକି ନାନୀ, ମୁଁ ତୋର କ'ଣ କ୍ଷତି କରିଥିଲି ଯେ ତୁ ମୋ ସାଙ୍ଗେ ଏତେ ବଡ଼ ବିଶ୍ୱାସଘାତକତା କଲୁ? କାହିଁକି? ନାନୀ ବୋଧେ ରୁମକୁ ଆସୁଛି।
ତତେ ଯେତେ ଶୋଇବାର ଅଛି ଶୋଇଯା ରେଖା। ଆଜି ଶେଷ ଥର ପାଇଁ ନା ତୁ ଏତେ ଶାନ୍ତିରେ ଶୋଇପାରିବୁ। କାଲି ମୁଁ ତୋ ସହିତ ଏମିତି କିଛି କରିବାକୁ ଯାଉଛି ଯାହାପରେ ତୁ ଜୀବନ ଆଉ କେବେ ବି ଶାନ୍ତିରେ ଶୋଇପାରିବୁନି।
ZEE5 पर पूरे एपिसोड्स देखें बिल्कुल फ्री। अभी ऐप डाउनलोड करें।